ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍। ଶାରଳା ମନ୍ଦିର ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଚୋରି। ସିସିଟିଭି ଫୁଟେଜ ଆଧାରରେ 3 ଜଣଙ୍କୁ ଅଟକ। 7 ଜଣ ସୁରକ୍ଷା କର୍ମୀଙ୍କ ପଇଁତରା ସତ୍ତ୍ୱେ ଦୁର୍ବୃତ୍ତ ତାଲା କାଟିଲେ କେମିତି ପ୍ରଶ୍ନବାଚୀ ପାଲଟିଛି। ବରିଷ୍ଠ ନେତା ଦାମୋଦର ରାଉତ ଅସୁସ୍ଥ, ହସ୍ପିଟାଲରେ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଶୁଭେଚ୍ଛୁ। ଖସୁଛି ପାରଦ, ଜନଜୀବନ ଅସ୍ତବ୍ୟସ୍ତ। ଖୋଲା ଆକାଶ ତଳେ ରାତି କାଟୁଛନ୍ତି ନିରାଶ୍ରୟ। ଅସଲି ପୁଲିସକୁ ଚ୍ୟାଲେଞ୍ଜ, ଲୁଟପାଟରେ ମାତିଛନ୍ତି ନକଲି ପୋଲିସ, ବରିଷ୍ଠ ନାଗରିକଙ୍କୁ କରୁଛନ୍ତି ଟାର୍ଗେଟ। ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାର 15ଟି ଆସନ ଜିତିବ କହିଲେ ଧର୍ମେନ୍ଦ୍ର। ଲୋକଙ୍କୁ ଆକର୍ଷିତ କରିବାକୁ ରାଜନୈତିକ ଦଳ ଏମିତି କହିଥାନ୍ତି ବୋଲି କହିଲେ ଅମର। ବାର୍ଷିକ ଅଡିଟ୍ ରିପୋର୍ଟ 2022ରୁ 23ରେ ବିଜେଡିର ଆୟ ଓ ବ୍ୟୟ କମିଛି। ସଂସଦ ଆକ୍ରମଣର ମାଷ୍ଟରମାଇଣ୍ଡ ଲଳିତ ଝା। 18 ମାସ ତଳୁ ହୋଇଥିଲା ଷଡ଼ଯନ୍ତ୍ର। ଆକ୍ରମଣ ପୂର୍ବରୁ ଅନ୍ୟମାନଙ୍କ ଫୋନ୍ ନେଇ ପଳାଇ ଦିଲ୍ଲୀ ପୋଲିସ ନିକଟରେ ଆତ୍ମସମର୍ପଣ କଲା ଲଳିତ। ଅଯୋଧ୍ୟା ପାଇଁ ଭଗବାନ ରାମଙ୍କ ମୂର୍ତ୍ତି ତିଆରି କଲେ ପଶ୍ଚିମବଙ୍ଗର ମୁସଲମାନ କାରିଗର। ଋତୁସ୍ରାବ ଏକ ପ୍ରତିବନ୍ଧକ ନୁହେଁ କହି ମହିଳାଙ୍କ ସୈବତନିକ ଋତୁସ୍ରାବ ଛୁଟିକୁ ବିରୋଧ କଲେ ସ୍ମୃତି ଇରାନୀ। ବଲିଉଡ ନେତା ଶ୍ରେୟସ ତଲପଡ଼େଙ୍କୁ ହୃଦଘାତ, କରାଗଲା ଆଞ୍ଜିଓପ୍ଲାଷ୍ଟି। ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।